ଇସୁ ପାଇଁ ବେବି କେୟାରରୁ ଆମେ ଆଣିଲୁ ବ୍ରସ୍, ଟଙ୍ଗ କିଲର୍, ପେଷ୍ଟ, ଆଉ ଜୋତା ଆଉ ସାର୍ଟ, ଏମିତି ସବୁ ନେଇକି ହିଁ ଆମେ ଆସିଥିଲୁ। ଆଉ ତ ମିଷ୍ଟର ଦାସ ହିଁ ସେଇଟା ବିଲ୍ କରିକି ନେଇକି ଆସିଥିଲେ। ମୁଁ ଜିନିଷପତ୍ର ନେଇକି ଆଗତୁରା ପଳେଇ ଆସିଥିଲି। ତ ଯେତେବେଳେ ମୁଁ ଘରେ ଆସିକି ଜିନିଷପତ୍ର ସବୁ ଖୋଲିଲି, ଦେଖିଲି, ବିଲ୍ଟା ଦେଖିଲି ଯେତେବେଳେ, ମୋ ମୁଣ୍ଡ ପୁରା ମାନେ ଚକ୍କର ଖାଇଗଲା। ଆରେ, ଏମାନେ ତ ପୁରା ଲୁଟି ନେଇଛନ୍ତି, ପୁରା ଚୂନ ମାରି ଦେଇଛନ୍ତି। କାହିଁକି ନା ଗୋଟେ ବ୍ରସ୍ର ଦାମ 150 ଟଙ୍କା, ଟଙ୍ଗ କିଲର୍ର ଦାମ ବି 150 ଟଙ୍କା, ପେଷ୍ଟର ଦାମ 150 ଟଙ୍କା। ଆଉ ସିଏ ତ ଯାହା ଥିଲା ଥିଲା, କିନ୍ତୁ ଯେତେବେଳେ ତାର ଗୋଟେ କଟନ୍ ସାର୍ଟ ବି ଅଣା ହେଇଥିଲା, ତ ତାର ଦାମ ଥିଲା 399, ମାନେ 400 ଟଙ୍କା କେବଳ ଖାଲି ସାର୍ଟଟାର ଦାମ। ମୁଁ ଦେଖିକି ମୁଁ କହିଲି, ବାପରେ ବାବା, ମାନେ ଏମିତି ହିଁ ଲୁଟିକି ନେଉଛନ୍ତି। ତ ଯାହା ବି ହଉ, ଜିନିଷ ତ ନେଇକି ଆସିଲୁ। ଆଉ ଆସିବା ପରେ ଇସୁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରସ୍ କରିବ। ତାକୁ ପେଷ୍ଟ ଲଗେଇକି ଯେତେବେଳେ ମୁଁ ଦେଲି ନା, ସେ କ'ଣ କଲା, ବହୁତ ହିଁ କାନ୍ଦିଲା, ଟୋଟାଲି ବ୍ରସ୍ କଲାନି। ତ ତା ପାପା ତାଙ୍କୁ ବାଥରୁମ୍କୁ ନେଇକି ସେ ନିଜେ ବ୍ରସ୍ କଲେ। ଆଉ ତାଙ୍କୁ ଦେଖିବା ପରେ ଇସୁ ଟିକେ ଟିକେ ବ୍ରସ୍କୁ ନେଇକି ପାଟିରେ ପୁରେଇଲା। ଆଉ ଏ ବାପ ପୁଅ ଏତେ ଭୋଳା ମହେଶ୍ୱର, ମାନେ ପାଦରେ ଜୋତା ନାହିଁ, କିନ୍ତୁ ବାଥରୁମ୍ରେ ଯାଇକି ହାଜର ହେଇଯାଇଛନ୍ତି। କାହିଁକି ନା ମିଷ୍ଟର ଦାସଙ୍କର ତାଙ୍କ ବ୍ରସ୍ ବାଥରୁମ୍ରେ ହିଁ ଥାଏ। ତ ସେଥିପାଇଁ ସେଠି ବ୍ରସ୍ କରିକି ଆସିବା ପରେ ମୁଁ ତାକୁ ଟିକେ ପୋଛି ପୁଛା ଦେଇକି ମୁଁ ତାକୁ କ'ଣ କଲି ନା ଟିକେ ଖୁଆଇଦେଲି। ଆଉ ତାକୁ ତ ଖୁଆଇବା ପାଇଁ ବି ବହୁତ ହିଁ କଷ୍ଟ ହେଉଛି, କାହିଁକି ନା ଗୋଟେ ଅଧଘଣ୍ଟା ପାଖାପାଖି କି ଘଣ୍ଟେ ଏମିତି ଲାଗିଯାଉଛି ମୋତେ ଟାଇମ୍ ତାକୁ ଖୁଆଇବାରେ। ଆଉ ତ କେତେବେଳେ ତାକୁ କାଖରେ ଧରିକି, ହାତରେ ଖାଇବା କପଡ଼ା ଧରିକି ଚାରିଆଡ଼େ ବୁଲି ବୁଲି ଖୁଆଇଲାକୁ ମୋତେ ତ ବହୁତ ହିଁ ଥକା ଲାଗୁଛି। ଆଉ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ମୋତେ ବହୁତ କଷ୍ଟ ହୁଏ, ତ ମୋବାଇଲ ସାଇଡ଼୍ରେ ବଜେଇକି ମୁଁ ତାକୁ ଖୁଆଏ। ତ ମୋବାଇଲ ସେ ବହୁତ କମ୍ ଟାଇମ୍ ଦେଖେ। ଆଉ ପ୍ରାୟତଃ ସେମିତି ତାକୁ ଅଭ୍ୟାସ ନାହିଁ ତା'ର ଦେଖିକି ଖାଇବା। କିନ୍ତୁ ବେଳେବେଳେ କ'ଣ ହୁଏ ନା, ମୋତେ ଟାଇମ୍ ବି ନଥାଏ ଯେତେବେଳେ, ମୁଁ ତାକୁ କ'ଣ କରେ, ମୋବାଇଲଟା ସାଇଡ଼୍ରେ ବଜେଇ ଦେଇକି, ମାନେ ବାଜୁଥାଏ କିଛି ଯେମିତି ରାଇମ୍ସ ହେରିକା, ତ ତାପରେ ତାକୁ ମୁଁ ଖୁଆଏ। ଆଉ ସକାଳେ ବିଶେଷ କରି ତାକୁ ଟିକେ ମୁଁ ଇଜୁମ୍ ଖୁଆଏ, ନହେଲେ ସେରେଲାକ୍ ଖୁଆଏ। ଆଉ ଆପଣମାନେ ଆପଣଙ୍କ ପିଲାକୁ ସକାଳେ କ'ଣ ଦିଅନ୍ତି, କମେଣ୍ଟ ବକ୍ସରେ ଜଣାଇବେ।